ତ ସିଆଡ଼େ ରହିଲେ, କେବେ ଫେରିବେ କିଛି ଠିକ୍ ବି ନାହିଁ।
ଆସିବେ, ଆଉ ଦିନେ 2 ଦିନ ଭିତରେ ଆସିଯିବେ। ଚନ୍ଦ୍ରକାନ୍ତ ଅଙ୍କଲ ନିଜେ କହୁଥିଲେ, ମୁଁ ଶୁଣିଛି।
ଭରସା କ'ଣ? ପୁଣି ଆଉ କିଛି କାମ ଦେଇକି ଆଉ କୁଆଡ଼େ ପଠେଇଦେବେ।
ନା, ଅଙ୍କଲ ଆଉ ସେ ଭୁଲ କେବେ ବି କରିବେନି। ସେମିତିରେ ଏନଗେଜମେଣ୍ଟରେ ଜିଜୁ ନଥିଲେ ବୋଲି ବହୁତ ଲୋକ ବହୁତ କୋଶ୍ଚିନ୍ କରିଛନ୍ତି। ସୋ ବାହାଘରରେ ସେ ଆଉ ସେମ୍ କଥା ରିପିଟ୍ କରିବେନି। ଦେଖ ସିସ୍, ଜିଜୁ ଫେରିଲେ ତୁ ତାଙ୍କୁ ତୋ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରିବୁ, ଆଉ ତାପରେ ଦେଖିବୁ ଏମାନଙ୍କ ଅବସ୍ଥା କ'ଣ ହେବ। ଆଚ୍ଛା ସିସ୍, ମୁଁ ଏଥର ଆସୁଛି, କାଲି ସକାଳେ ପୁଣି ଆସିବି। ଶୁଣ, ତୁ ଜମା ଟେନସନ୍ ନେ ନା, ରିଲାକ୍ସ ହେଇ ରହ, ହେଲା? ମୁଁ ଆସୁଛି, ବାଏ।
ସେଇଟା ତ ଡିଫିକଲ୍ଟ ଭାଇ। ସ୍ୱରାଜକୁ କଣ୍ଟ୍ରୋଲକୁ ଆଣିବା ବହୁତ କଷ୍ଟ। ହେଲେ ଏଥର ଯେତେ କଷ୍ଟ ହଉ, ମୁଁ ଏଥର ମୋଟେ ହାର ମାନିବିନି।
ପ୍ଲିଜ୍ ଭାଉଜ, ଚାଲ। ଦେଖ, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ଭାଉଜ ପ୍ଲିଜ୍, ଯାହା ହେଲା ସେସବୁକୁ ଭୁଲି ଯାଅ। ଆସ ଆସ ଭାଉଜ। ଭାଉଜ ବସ। କାକା, ଭାଉଜଙ୍କୁ ଦିଅ।
ସରି ସରି, ମୋର ଟିକେ ଲେଟ୍ ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି। କାକା, ମୋ ପାଇଁ ଟିକେ ଶୀଘ୍ର ଖାଇବା ବାଢ଼, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆରେ, କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ ହେଇ କାହିଁ ବସିଛ? କମନ୍, ଏଇ ଘରେ ଆଗକୁ ଦିଦିର ବାହାଘର ହବାକୁ ଯାଉଛି ବୋଲି ଫାଇନାଲି ଜଣା ହିଁ ପଡୁନି। ଆରେ ବାह, ବାହାଘର ଆରେଞ୍ଜମେଣ୍ଟର ଟୋଟାଲ କାମ ମୁଁ କରିବି ଆଉ ଟାୟାର୍ଡ ତମେ ମାନେ ଦେଖାଯିବ। ଏମିତି ଚୁପଚାପ ହେଇ ରହିଲେ ଚଳିବନି। ଏବେ ତ ବାହାଘର ପର୍ଯ୍ୟନ୍ତ ଘରେ ସବୁବେଳେ ନାଚ ଗୀତ ହଙ୍ଗାମା ହବା କଥା। ଆଫ୍ଟର ଅଲ୍ ସମସ୍ତେ ସେଲିବ୍ରେସନ ମୁଡରେ ରହିବା ଉଚିତ ନା କ'ଣ ଡ୍ୟାଡ୍?
You are right.
ହଁ, ଚଲ ଚଲ, ସମସ୍ତେ ସ୍ମାଇଲ୍ କର, ସ୍ମାଇଲ୍ କର। କାକା, ସମସ୍ତେ ଖାଇସାରିଲା ପରେ ସମସ୍ତଙ୍କୁ ରସମଲେଇ ଦେଇଦେବ, ଓକେ?
ଆରେ, ଘରେ ତ ରସମଲେଇ ନଥିଲା, କୋଉଠୁ ଆସିଲା?
ମମ୍, ମୋ ସାଙ୍ଗ ସୌରଭ, ସିଏ ରସମଲେଇ ଦେଇଛି। ଆକ୍ଚୁଆଲି ତା ଏନଗେଜମେଣ୍ଟ ହବାକୁ ଯାଉଛି ତ, ସେଥିପାଇଁ।
ଆଚ୍ଛା, ସୌରଭର ଏନଗେଜମେଣ୍ଟ, ଆଉ ସେଇଥିପାଇଁ ସେ ଏନଗେଜମେଣ୍ଟ ପୂର୍ବରୁ ମିଠା ପଠେଇଛି, right?
Yes mom.
So sweet. ତୁ ତାହେଲେ ତାକୁ ଶମ୍ଭୁନାଥ ମିଠା ସପକୁ ନେଇକି ଯାଇଥିବୁ?
ନା, ମାନେ ସିଏ ମୋତେ ପଚାରିଲା ତମ ଏନଗେଜମେଣ୍ଟରେ ମିଠା କୋଉଠୁ ଆସିଥିଲା, ତ ମୁଁ ଶମ୍ଭୁ ମିଠାବାଲାର ଆଡ୍ରେସ୍ ଦେଇଦେଲି।
ତୁ କ'ଣ ମତେ ଷ୍ଟୁପିଡ ଭାବିଛୁ ସ୍ୱସ୍ତିକ?
କ'ଣ ହେଲା ଜେନି? ଏଥିରେ ଏତେ ରିଆକ୍ଟ କରିବାର କ'ଣ ଅଛି?
ଇଏ ଆମ ସମସ୍ତଙ୍କୁ ମିଛ କହୁଛି ଚାନ୍ଦ। କାଲି ଆମ ସମସ୍ତଙ୍କ ସାମ୍ନାରେ ପେଟ ଖରାପର ବାହାନା କରିଥିଲା, ବଟ୍ ମୁଁ ତାକୁ ନିଜେ ଶମ୍ଭୁ ମିଠା ସପରେ ମିଠା ଖାଇବାର ଦେଖିଛି। ଖାଲି ସେତିକି ନୁହେଁ ଚାନ୍ଦ, ସେ ତା ଫ୍ରେଣ୍ଡସ୍ ମାନଙ୍କୁ ବି ସେଠି ନେଇକି ଯାଉଛି। ତାକୁ ବୁଝେଇ ଦିଅ ଚାନ୍ଦ, ମିଠା ଖାଇବାକୁ ମନା କରା ହଉନି, ବଟ୍ ସେ ତା ଲିମିଟରେ ରହୁ।
ତୁ କ'ଣ ଜାଣିନୁ ଏତେ ଗୁଡ଼ା ମିଠା ଖାଇବା ବ୍ୟାଡ୍ ଫର୍ ହେଲ୍ଥ?
ହଁ ହଁ।
ଆରେ ଖାଉ ଖାଉ, ବାହାଘର ଟାଇମରେ ଖାଇଲେ ଚଳିବ।
ତମେ ତାକୁ ସପୋର୍ଟ କରନି ଚନ୍ଦ୍ରକାନ୍ତ। ମୁଁ ବି ଦେଖୁଛି, ସେ ଆଜିକାଲି ବାହାର ଖାଇବା ବହୁତ ଖାଉଛି।
ଆଈ, ଆଜି ଗୋଟେ ଥର ଖାଇଦଉଛି, କାଲିଠୁ କମ୍ କରିଦେବି।
ମମି, ଏବେ ତ ୟାଙ୍କୁ ମୁଁ ହିଁ କଣ୍ଟ୍ରୋଲ କରିବି, କାହିଁକି ନା ମୁଁ ଜାଣିଛି ଶମ୍ଭୁନାଥ ଦୋକାନକୁ ଇଏ ଖାଲି ମିଠା ଖାଇବା ଚକ୍କରରେ ଯାଉନାହାନ୍ତି, ବରଂ ମିଠା ବାଲି ଚକ୍କରରେ ଯାଉଛନ୍ତି।
ଗଡ୍ ନୋଜ୍ ମମ୍ କେମିତି ଜାଣିଲେ ମୁଁ ସାଙ୍ଗକୁ ନେଇକି ସେଠିକି ଯାଇଥିଲି ବୋଲି। ସୌରଭ ଆଉ ମମ୍କୁ କଲ୍ କରି କହିଦିନି ତ? ନା ନା, ସନ୍ଧ୍ୟା, ତୁ ସୌରଭ କଥା ଶୁଣିଲେ ନା ହସି ହସି ପୁରା ବେଦମ ହେଇଯିବୁ। ଜାଣିଛୁ, ମୁଁ ତାକୁ ଅଞ୍ଜଳି ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ନେଇ ଯାଇଥିଲି, ବଟ୍ ଅଞ୍ଜଳି ତାକୁ ଏମିତି ମିଠା ଖୁଆଇଲା, ଏମିତି ମିଠା ଖୁଆଇଲା, ଏମିତି ମିଠା ଖୁଆଇଲା ନା, ସିଏ ପୁରା ଦୌଡ଼ିକି ସେଇଠୁ ଏକାଥରେ ପଳେଇଛି। ଏଇ, ତୁ ମୋ କଥା ଶୁଣୁଛୁ ନା ନାଇଁ? ମୁଁ ତୋତେ ଏତେ କଥା କହୁଛି, ମୋ କଥା ଟିକେ ରେସ୍ପଣ୍ଡ ବି କରୁନୁ। କ'ଣ ହେଇଛି?
ନାଇଁ, କିଛି ନାଇଁ। ତମେ କୁହ, କ'ଣ କହୁଥିଲ?
ସନ୍ଧ୍ୟା, କିଛି ତ ଗୋଟେ ନିଶ୍ଚୟ ହେଇଛି। ତୁ ଏତେ ଅନ୍ୟମନସ୍କ କ'ଣ ପାଇଁ?
ଆରେ ନାଇଁ ଭାଇ, ମାଇଁ ଏବେ ଯୋଉ ତମକୁ ଗାଳି ଦେଲେ ନା, ମୁଁ ସେଇ କଥା ଭାବୁଥିଲି। ମୁଁ ତ ପୁରା ଡରି ଯାଇଥିଲି। ମୁଁ ଭାବିଲି ଅଞ୍ଜଳି ଆଉ ତମ ମ୍ୟାଟର ବୋଧେ ଧରା ପଡ଼ିଗଲା।
ଆରେ ବାପ ରେ, ମୁଁ ତ ପୁରା ଡରି ହିଁ ଯାଇଥିଲି। Thanks ଗଡ୍ କି ବଞ୍ଚିଗଲି। ହେଲେ ସନ୍ଧ୍ୟା, କେତେ ଦିନ ତୁ ଟିକେ ଭାବ ତ, ଯୋଉଦିନ ମମ୍ ଏ ବିଷୟରେ ଜାଣିବେ ସେଦିନ କ'ଣ ହବ?
ସେଦିନ ତ ଏ ଘରେ ଗୋଟେ ବହୁତ ବଡ଼ ଝଡ଼ ଉଠିବ। କିନ୍ତୁ ଭାଇ, ସେ ଝଡ଼ ଉଠିବା ଆଗରୁ ତମକୁ କିଛି କରିବାକୁ ପଡ଼ିବ।
ହଁ, ହେଲେ ମୁଁ କ'ଣ କରିବି ସନ୍ଧ୍ୟା? ତୁ ତ କିଛି ଗୋଟେ ଉପାୟ କହ।
କହିବି, ମାଇଁ ଜାଣିବା ଆଗରୁ ତମେ ସବୁ କଥା ମାମୁଙ୍କୁ ଜଣେଇ ଦିଅ।
ସନ୍ଧ୍ୟା, ତ ମୁଣ୍ଡ ଠିକ୍ ନାହିଁ ନା କ'ଣ?
ଭାଇ, ମୁଁ ଯାହା କହୁଛି ଠିକ୍ କହୁଛି। ମାମୁଁ କିଛି ଅବଜେକ୍ସନ କରିବେନି, ଆଉ ମାଇଁଙ୍କୁ ସେ ହିଁ ହ୍ୟାଣ୍ଡେଲ କରିବେ।
ରାଇଟ୍, ରାତ୍ରି କେସ୍ରେ ବି ତ ଠିକ୍ ସେୟା ହିଁ ହେଇଛି। ମୁଁ ଠିକ୍ ସେୟା ହିଁ କରିବି। Thank you, thank you my sister, thank you for this idea. ଆଚ୍ଛା, ମୁଁ ଏବେ ଆସୁଛି। ହଁ, good night.
Good night.
Bye bye.
ଶୁଣ ସମସ୍ତେ, ଆମ ହାତରେ ଆଉ ବେଶୀ ସମୟ ନାହିଁ। ବାହାଘରକୁ ଆଉ 2-3 ଦିନ ରହିଲା। ତେଣୁ ମୁଁ ସମସ୍ତଙ୍କୁ କହିଦେଉଛି, ସମସ୍ତେ ନିଜ ନିଜ ଦାୟିତ୍ୱ ତୁଲେଇ ନିଅ। ସେତେବେଳକୁ କହିବନି ଯେ ମୁଁ କ'ଣ କରିବି, ମୋ ହାତରେ ସମୟ ନଥିଲା। ସେସବୁ ଆଉ କିଛି ବି ଶୁଣାଯିବନି।
ମୁଁ ତ ମୋ କାମ ସବୁ ଟାଇମ୍ ଆଗରୁ ସାରି ଦେଇଛି।
ମୋର ଅଫିସରେ ଅଲମୋଷ୍ଟ ସବୁ କାମ ସରିଗଲାଣି, ଆଉ ଗୋଟେ ଦିଟା ମ୍ୟାଟର ବାକି ଅଛି, ସଲ୍ଭ କରିଦେଲେ ସରିଯିବ ଆଉ।
କନ୍ୟା ମାନେ, ତମ କାମ ସବୁ ଅପଡେଟ୍ ରଖ, ନହେଲେ ପରେ ପୁଣି ଆଉ କହିବନି ମୋର ଏଇଟା ହେଇନି, ମୋର ସେଇଟା ହେଇନି, ଏ ମା, ମୋ ବାହାଘର ଶାଢ଼ୀ ଆସିନି, ମୋ ଜୁଏଲାରୀ, ନୋ ମାଇ ଗଡ୍, ମୁଁ ଏବେ କ'ଣ କରିବି, ମୋ ମେକଅପ୍ ରେଡି ହେଇନି।
ମିତୁ, ଏ ଘରେ ସମସ୍ତେ କେତେ ହସ ଖୁସିରେ ଅଛନ୍ତି। ମୁଁ ଲକ୍ଷ୍ୟ କରୁଛି ତମ ମୁହଁରେ କାହିଁ ଟିକେ ହେଲେ ହସ ନାହିଁ। ଦେଖ, ଫ୍ୟାମିଲି ସାଙ୍ଗରେ ମିଶି ତମେ ବି ହସ ଖୁସିରେ ରୁହ, ଏ ମୋମେଣ୍ଟଟାକୁ ଏନ୍ଜୟ କର। ଆଉ 2-4 ଦିନ ପରେ ସନ୍ଧ୍ୟା ଆଉ ରାତିରେ ଘରେ ରହିବେନି। ଅନ୍ତତଃ ଏଇ ସମୟଟା ତାଙ୍କ ସାଙ୍ଗରେ ଟିକେ ହସ ଖୁସିର ସମୟ କାଟ। ତମେ ନିଜକୁ ଏ ଘରଠୁ ଅଲଗା ବୋଲି ଭାବନି। ତମକୁ ଏ ଘରେ ସମସ୍ତେ ଭଲ ପାଆନ୍ତି ମିତୁ। ତମ ଭଲ ପାଇବାକୁ ତମେ ସମସ୍ତ ସାଙ୍ଗରେ ବାଣ୍ଟିବାକୁ ଚେଷ୍ଟା କର। ଗୋବିନ୍ଦ କାକା, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଲଗାଅ, ମୋର ଆଜି ବହୁତ କାମ ଅଛି।
ହଁ ବାବୁ, ମୁଁ ସବୁ ବଢ଼ାବଢ଼ି କରିଦେଇ ସାରିଛି, ଆପଣମାନେ ସବୁ ଆସନ୍ତୁ।
ଚାଲ ଆସରେ। ଜେନି,
ମିତୁ, ସେଠି କାହିଁ ଠିଆ ହେଇଛୁ? ବ୍ରେକଫାଷ୍ଟ କରିବୁନି?
ନାଇଁ ମମି, ଇଚ୍ଛା ନାହିଁ। ସ୍ୱରାଜ।
ୟେସ୍, ତମ ସ୍ୱରାଜ ଆସିଗଲା।
ସ୍ୱରାଜ।
ମିତୁ,
ତମେ ହଠାତ୍ ଏମିତି ଚାଲି ଆସିଲ, ଆସିବା ପୂର୍ବରୁ ଫୋନ୍ କଲନି?
ଫୋନ୍ କରିଥିଲେ ତମକୁ ସରପ୍ରାଇଜ କେମିତି ଦେଇଥାନ୍ତି?
ହେଲା ହେଲା।
ଭାଇ, ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ, ମତେ?
ଆଉ ସ୍ୱରାଜ, ଆସିଲା ବେଳକୁ କିଛି ଅସୁବିଧା ହେଇନି ତ?
ନାଇଁ ଡାଡି, କିଛି ବି ଅସୁବିଧା ହେଇନି।
ଆଟଲିଷ୍ଟ ମତେ ଇନଫର୍ମ କରିଥିଲେ ମୁଁ ଏୟାରପୋର୍ଟକୁ ତୋ ପାଇଁ ଗାଡ଼ି ପଠେଇ ଦେଇଥାନ୍ତି।
It's okay mummy. ଆଈ, ତମେ କେମିତି ଅଛ?
ରାଧେ କୃଷ୍ଣ। ଯେମିତି ଦେଖି ଯାଇଥିଲୁ ସେମିତି ଅଛି।
ରାତ୍ରି, ସନ୍ଧ୍ୟା, କଂଗ୍ରାଚୁଲେସନ୍ସ। ମୁଁ ଯେତେବେଳେ ଶୁଣିଲି ତମମାନଙ୍କର ବାହାଘର ହେବାକୁ ଯାଉଛି, you can believe, ମୁଁ ବହୁତ ଖୁସି ହେଇଗଲି।
Thank you ଭାଇ।
ଏ thank you ଫ୍ୟାଙ୍କ you ଚଳିବନି। ବାହାଘର ପରେ ତମ ଶାଶୁଘରକୁ ଡାକିକି ମୋତେ ଗୋଟେ ବଡ଼ ଟ୍ରିଟ୍ ଦେବାକୁ ପଡ଼ିବ। ଦେଖେଇଲ ତମମାନଙ୍କର ଏନଗେଜମେଣ୍ଟ ରିଙ୍ଗ କାହିଁ? ଆରେ ବାহ, ବହୁତ ସୁନ୍ଦର ହେଇଛି। ଜଷ୍ଟ ଏ ମିନିଟ୍, ମୁଁ ତମ ପାଇଁ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଆଣିଛି।
ଆସୁ ଆସୁ ଏମାନଙ୍କୁ ଟାଇମ୍ ଦେବା ଆରମ୍ଭ କରିଦେଲେ।
ଭାଇ, ତୁ ଆମ ଦି ଜଣ ପାଇଁ କ'ଣ ଗିଫ୍ଟ ଆଣିଛୁ? ଶୀଘ୍ର ଦେ ନା।
ନୋ, ଆଗ ବ୍ରେକଫାଷ୍ଟ, ତାପରେ।
ରାଇଟ୍ ଡାଡି, ମୁଁ ବହୁତ ଦିନ ହେଲା ଘର ଖାଇବା ଖାଇନି। କାକା, ଚାଲ, ମତେ ବି ଖାଇବାକୁ ଦବ।
ଚାଲ ବେଟା, ଆଜି ମୁଁ ତତେ ଖୁଆଉଛି, ଚାଲ। ଏଇଠି ବସ୍। That's like my son.
Wow ଭାଇ, ଡବଲ ଖୁସି, ପୁଣି ଘର ଖାଇବା, ପୁଣି ମମ୍ଙ୍କ ହାତରେ। You are lucky, brother.
Yes. Ah, that's my son.
ଆରେ ମିତୁ, ସେଠି କାହିଁ ଠିଆ ହେଇଛ? ଆସ।
ମମି, ସବୁ ଭଲ ପାଇବା ତ ପୁଅକୁ ଦଉଛନ୍ତି, କେବେ କେବେ ବୋହୂକୁ ବି ଦିଅନ୍ତୁ। ମତେ ବି ତ କେବେ ଏମିତି ଖୋଇ ଦିଅନ୍ତୁ।
ମିତୁ, ତମେ ଈର୍ଷା କରୁଛ? ଆରେ, ମମି ତମକୁ ସେତିକି ଭଲ ପାଆନ୍ତି ଯେତିକି ମତେ ଭଲ ପାଆନ୍ତି। ଦେଖିବାକୁ ଚାହୁଁଛ? ମମି, ମିତୁକୁ ବି ଟିକେ ଖୁଆଇ ଦିଅ ନା।
Yes, beta. Yes. Why not?
Radhe Krishna. ଇଏ ଶାଶୁ ବୋହୂଙ୍କର ଭଲ ପାଇବା ନୁହଁ, ଶୀତଳ ଯୁଦ୍ଧ। ଦେଖାଯାଉ ଆଗକୁ ଇଏ କି ରଙ୍ଗ ନଉଛି।
ଆ ସୁରାଜ, ବ।
ଆଚ୍ଛା ଡାଡି, ମ୍ୟାରେଜ ପାଇଁ ଆରେଞ୍ଜମେଣ୍ଟ କେମିତି କ'ଣ ହେଇଛି?
ତୁ ସେ ବିଷୟରେ ଜମା ଚିନ୍ତା କରନା। ଅଲମୋଷ୍ଟ ସବୁ କାମ ସରିଗଲାଣି। ଆଉ ଯାହା ଛୋଟ ମୋଟ କାମ ବାକି ଅଛି, ସେଗୁଡ଼ାକ ସ୍ୱସ୍ତିକ ହ୍ୟାଣ୍ଡେଲ କରିନେବ।
ଭାଇ, ସେଥିପାଇଁ ତୁ ମୋଟେ ଟେନସନ୍ ନେନି। ବଟ୍ ଡାଡ୍, ମୋର ଗୋଟେ ସଜେସନ୍ ଥିଲା। କାଲି ଆମେ ସଙ୍ଗୀତ ପ୍ରୋଗ୍ରାମ ରଖିବା।
ସଙ୍ଗୀତ programme? Good suggestion.
Wow, very good suggestion. ବହୁତ ମଜା ଆସିବ। ଚାନ୍ଦ, ଆମେ ସ୍ୱରାଜ ମ୍ୟାରେଜରେ ତ ଏସବୁ କିଛି କରିପାରିନଥିଲେ। I think ଅବିକା ସଙ୍ଗୀତ ପ୍ରୋଗ୍ରାମ ରଖିବା।
ନା ନା ନା, ରାଧେ କୃଷ୍ଣ, ସେଗୁଡ଼ାକ ହେଇପାରିବନି। ସେଗୁଡ଼ାକ ଆମ ପରମ୍ପରାରେ ନାହିଁ।
I please, ବାହାଘର ତ ପ୍ରଥା ପରମ୍ପରା ଅନୁସାରେ ହେଉଛି ନା, ଆଉ ଏସବୁ ଆମମାନଙ୍କ ଖୁସି ପାଇଁ।
ଆଣ୍ଟି, ହଉ ନା, ସଙ୍ଗୀତ ପ୍ରୋଗ୍ରାମ ହେଲେ ବହୁତ ମଜା ଆସିବ।
ହଁ I, please.
ରାଜି ହେଇଯାନ୍ତୁ ଆଣ୍ଟି। ପିଲାମାନଙ୍କର ଖୁସି ପାଇଁ କିଛି କିଛି କଥା ଆମର ମାନିବା ଉଚିତ।
ଠିକ ଅଛି, ତମର ଯାହା ଇଚ୍ଛା ହେଉଛି ତମେ ସେଇଆ କର। ନାଚ ଗୀତ କଲେ ତ ତମ ଗୋଡ଼ ବିନ୍ଧିବ, ମୋର କ'ଣ ଅଛି? ମୁଁ ତ ଖାଲି ବସିକି ଦେଖିବି।
ଓ, thank you I. ତାହେଲେ କାଲି ହିଁ ଆମ ଘରେ ସଙ୍ଗୀତ ପ୍ରୋଗ୍ରାମ ହବ।
ୟେସ୍ ବେଟା, କାଲି ନହେଲେ ଆଉ ଟାଇମ୍ କାହିଁ? 2 ଦିନ ପରେ ତ ମ୍ୟାରେଜ ଅଛି ନା।
ତାହେଲେ ତ ସେଥିପାଇଁ ଆଜି ଆରେଞ୍ଜମେଣ୍ଟ ହେବା ଦରକାର।
ଆରେ ହଁ ତ, ତୁ ଏଠି ବସୁଛୁ କ'ଣ ପାଇଁ? ଆରେଞ୍ଜମେଣ୍ଟ ପାଇଁ ଏ ଘରେ ତୋର ହେଲ୍ପ ଦରକାର ବ୍ରଦର। ଚାଲ ଚାଲୁ।
Okay, let's go.
ଜେନି, ଦି ଭାଇଙ୍କ ଭିତରେ କେତେ ଫ୍ରେଣ୍ଡଲି ରିଲେସନ୍, କେତେ ଭଲ ପାଇବା ଅଛି, ଦେଖିଲେ ବହୁତ ଖୁସି ଲାଗୁଛି ନାଇଁ?
ଆସୁ ଆସୁ ତାଙ୍କୁ ବାହାଘର କାମରେ ଲଗେଇଦେଲେ। ମୋ ସାଙ୍ଗରେ ଠିକରେ ଦିପଦ କଥା ବି ହେଇନାହାନ୍ତି, ଆଉ ଏମାନେ।
ଛିଡ଼ା ହେଇକି ରକ୍ତ ଗରମ କାହିଁ କରୁଛୁ? ସିଏ ତୋ ସ୍ୱାମୀ ହେଲେ କ'ଣ ହେଲା, ଆଗ ଏ ଘରର ପୁଅ। ତା ଛଡ଼ା ଆସୁ ଆସୁ ସ୍ତ୍ରୀ ସାଙ୍ଗରେ ବସି ରୁମ୍ ଭିତରେ ଗପିବ, ସେ ସଂସ୍କାର ତାକୁ ଦିଆଯାଇନି। ଶୁଣ, ଏଠି ଠିଆ ହେଇକି ମୁହଁ ଫୁଲେଇବା ଅପେକ୍ଷା ଯା କାମ କରିବୁ ଯା, ନହେଲେ ଅଯଥାରେ ଜେନି ପାଖରୁ ଗାଳି ଶୁଣିବୁ।
ଆଈ, ମୁଁ କିଛି କରେ କି ନ କରେ, ଗାଳି ତ ମୁଁ ଶୁଣିବି। ତେଣୁ କିଛି ନ କରିକି ଗାଳି ଶୁଣିବା ଭଲ।
ରାଧେ କୃଷ୍ଣ। ନା ତୁ ସୁଧୁରିବୁ ନା ତୋ ଶାଶୁ।
ମିତୁ, ଆମର ଯେଉଁ ଆଉଟ୍ ହାଉସ୍ଟା ଅଛି, ତାକୁ ଟିକେ ଭଲ କରି ସଫାସଫି କରିଦେଇଥିବୁ। ବାହାର ଯେଉଁ ଗେଷ୍ଟ ମାନେ ଆସିବେ, ତାଙ୍କର ରହିବାର ଆରେଞ୍ଜମେଣ୍ଟ ସେଇଠି କରିବା।
ହେଲେ ମମି, ସେଠି ତ ବହୁତ ଜିନିଷ, ମୁଁ ଏକା।
ଆରେ, କରିବାକୁ ତ ପଡ଼ିବ ନା। Everybody has to take some responsibility. ଆଉ ମ୍ୟାରେଜଟା 2 ଡେଜ୍ ରହିଲା, ଆମ ପାଖେ ଟାଇମ୍ କାହିଁ?
ମୁଁ ଜାଣିଛି ତମେ ଜାଣି ଜାଣି ମୋତେ ହଇରାଣ କରିବାକୁ ଚେଷ୍ଟା କରୁଛ। ଠିକ୍ ଅଛି, କିନ୍ତୁ ମୁଁ ବି ଛାଡ଼ିବିନି। ବାହାଘର ବେଳେ ସମସ୍ତଙ୍କ ସାମ୍ନାରେ ଏସବୁର ରିଭେଞ୍ଜ ଯଦି ମୁଁ ନ ନେଇଛି, ତାହେଲେ ମୁଁ ମିତାଲି ନୁହଁ।
No, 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 ଏସବୁ କାମ ମ୍ୟାରେଜ୍ ପୂର୍ବରୁ ଫିକ୍ସ ହେଇଯିବା ଦରକାର। ଆପଣ ବୁଝୁନାହାନ୍ତି, ଏଗୁଡ଼ା ସବୁ ନହେଲେ ମ୍ୟାରେଜ୍ ବେଳକୁ ଅନନେସେସରି ପ୍ରୋବ୍ଲେମ୍ ହେଇଯିବ। ହଁ, ଏକ୍ଜାକ୍ଟଲି, ଠିକ୍ କହିଲେ।
ହଁ, ସେସବୁ ତ ଠିକ୍ ଅଛି, କିନ୍ତୁ ଆପଣ ଯେମିତି ହେଲେ ବି ଆସିକି ପହଞ୍ଚିବେ। ହଁ, ଅଦରୱାଇଜ ମ୍ୟାରେଜ ଟାଇମରେ କ'ଣ କ'ଣ ହବ, ସେସବୁ ଆମକୁ କିଏ ଗାଇଡ୍ କରିବ?
ମମ୍।